ଦେଖନ୍ତୁ, ଆମର ଗୋଟେ ବଡ଼ ଭାଉଜ, ସେ ବର୍ତ୍ତମାନ ପୂଜା କରୁଛନ୍ତି। ମୁଁ ଆଜି ବାଲେଶ୍ୱରରେ ନାହିଁ, ଆସିଛି ଘରକୁ ବା ଯାଜପୁର ଟାଉନ ଆସିଛି। ଟାଉନ ନୁହଁ, ଭିଲେଜ। ଆଉ ସେଠି ଆମ ଆଇଛି ଘରକୁ ବୁଲିବାକୁ। ଆଉ ଇଏ ବର୍ତ୍ତମାନ ପୂଜା ଚାଲିଛି, ପୂଜା ଚାଲିଛି ବର୍ତ୍ତମାନ। ସୂର୍ଯ୍ୟ ଦେବାୟ ନମଃ, ଓମ୍ ସୂର୍ଯ୍ୟ ଦେବାୟ ନମଃ। ନା କ'ଣ ରୁନୁ ମ୍ୟାଡ଼ାମ?
ଆଜ୍ଞା।
ହଁ। ଆଉ ଦେଖନ୍ତୁ, ଇଏ ଆମର ଘର ତିଆରି ଚାଲିଛି ବର୍ତ୍ତମାନ। ଆମର ଖିଆ ହଉଛି। କ'ଣ ଖାଉଛୁ ବୋଉ? ବିରି ପିଠା ଆଉ ଆଳୁ ବାଇଗଣ ଭଜା, ଏତିକି ସବୁ ଖିଆ ଚାଲିଛି। ମୋ ଆସିବାର କାରଣ ହେଉଛି ଏ ଘରଟା ଭଙ୍ଗା ହେଲା। ଭଙ୍ଗା ହେଲା ପରେ ଏ ଘରଟା ତିଆରି ହବ ଆଉ ଥରେ, ମାନେ ଆଉ ଗୋଟେ ରୁମ୍ ହବ, ସେଡ଼ି ଘର ହବ ଏପଟରେ। ଆଉ ଇଏ ଘର କମ୍ପ୍ଲିଟ୍ ପ୍ରାୟ ହେଇନି, ହେଉଛି ଆସ୍ତେ ଆସ୍ତେ, ଅର୍ଥହୀନ ବୋଲିକି ଆଉ ସେଇଥିପାଇଁ ହେଉଛି ଆସ୍ତେ ଆସ୍ତେ। ଆଉ ଏହା ହେଉଛି କଥା। ଆଉ ଏଠି ମୋ ବଡ଼ ଭାଉଜ ଠିଆ ହେଇଛି ଆଉ ମୋ ନିଜ ମାଇପ ଠିଆ ହେଇଛି। ଆଉ ଏଇଆ ହଉଛି କଥା। ଆମର ଆସିଗଲା ଗୋଟେ କଳାକାର, ସିଙ୍ଗର ଜଣେ, ସିଙ୍ଗର, ମୋ ପୁତୁରା ହବ, ସିଙ୍ଗର ଗାଆନ୍ତି। ହଁ, ଭଲ ଗୀତ ଗାଆନ୍ତି। ଏଇଟା ହଉଛି ଆମ ଛକ।
ମୁଁ ଗାଁକୁ ଆସିଛି।
ମୁଁ ଆଜି ଗାଁକୁ ଆସିଛି। ସେଟା ମେଡିକାଲ ଦେଖୁଥିବେ ସାଇଡରେ। ଆଉ ଏଇଟା ହଉଛି ଆମ ଛକ। ଏଟା ହଉଛି ମୋ ମାମୁଁ ଦୋକାନ, ମାମୁଁ ଦୋକାନ। ମାମୁଁ, କେତେ ବର୍ଷର ଅଭିଜ୍ଞତା ପାନ ଭାଙ୍ଗିବାର?
10 ବର୍ଷ।
10 ବର୍ଷର। ଖାଲି ପାନ ନା ଆଉ କିଛି?
ପାନ, ଗୁଟକା, ଚକୋଲେଟ, ସିଗାରେଟ, ବିଡ଼ି, ଗଞ୍ଜେଇ।
ହଁ, ଆଚ୍ଛା। ଇଏ ମୋ ପୁତୁରା ହେଇ ଠିଆ ହେଇଛି। ଇଏ ଜିନିଷ କଣ କିଏ କହିପାରିବ? କହି ଜଣେଇବେ। କମେଣ୍ଟରେ ଜଣେଇବେ ଏ ଜିନିଷ କଣ ଦଳା ହଉଛି। ସେ ମୋ ମାମୁଁ, ସେ ମୋ ମାମୁଁ ଜଳୁଛି। ଆଉ ଏପଟରେ ହଉଛି ମୋ ବଡବାପା। ବଡବାପା କିଛି କହୁନୁ। ଆଉ ଇଏ ତ ମୋ ନିଜ ଛୁଆ। ଆଉ ଏଇଟା ହଉଛି ମୋ ପ୍ରଥମ ଆମର ମୋଟି ଦିଦି ଆସିକି କୁକୁଡ଼ା ଖାଇବ ବୋଲିକି ଆଇଛି। କୁକୁଡ଼ା ଖାଇବ ବୋଲିକି ଆସିକି ପହଞ୍ଚିଗଲା। ଆଉ ଇଏ ବାପା, ମା, ଇଏ ଆମ ନାନୀ ଆସିକି ବସିଛନ୍ତି। ଆଉ ନିଜ ଭଉଣୀର ବର ଆସିକି ବସିଛନ୍ତି। ଖାଇ ଏଠି ଆମ ବାଛୁରୀ ଶୋଇଛି। ବାଛୁରୀ ନା, ବାଛୁରୀ ନୁହେଁ, ଏଟା ଷଣ୍ଡଟା, ଷଣ୍ଡଟା, ଷଣ୍ଡଟା। ଆଉ ଆଳୁ ସର୍ଟ ସର୍ଟ ପିସ୍। ଆୟା ସବୁ କଥା। ଆଉ ଏଠି ହଉଛନ୍ତି ମୋ ଦିଦି, ଦିଦି, ବଡ଼ ଦିଦି, ବଡ଼ ଦିଦି ଆଜି ଆଇଛନ୍ତି, ବଡ଼ ଦିଦି। ଆଉ ହଉ ତତେ ଖାଉଙ୍ଗା। ଏଇଆ ସବୁ କଥା। ଆଉ ଜଣେ ବାଳ ଉପାଛନ୍ତି ଇଏ। ହଁ, ଇଏ ହଉଛି ଭାଇର ମାଇପ, ଆଉ ସିଏ ହଉଛି ଭାଇର ଶାଳୀ, ଶାଳୀ ନୁହଁ, ମାଇପ। ଆଉ ଇଏ ନଙ୍ଗଳା କରିଦେଇଥିଲେ ଏଇଖିଣି, ମତେ ନଙ୍ଗଳା କରିଦେଇଥିଲେ ଇଏ ନଙ୍ଗଳା, ନଙ୍ଗଳା, ନଙ୍ଗଳା ମାତାଜୀ ଇଏ। ସେ ଏସବୁ କାମ ହଉଛି ସବୁ। ଆଉ ଇଏ ଆଉ मटन होता है आज हमार ମଟନ।
ଗୋଡଟାକୁ ଚଢି ଦେଇଛି।
ମଟନ, ତାପରେ ଶାଗ କୁଚକୁଚ ହଉଛି, ଶାଗ କୁଚକୁଚ ହବ। ଆଲୁ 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 ହଉଛି।